ଆସନ୍ତା 8 ତାରିଖରୁ ଖୋଲିବ ନବମ ଏବଂ ଏକାଦଶ ଶ୍ରେଣୀ। ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବାକୁ ଗତକାଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 8ରୁ ଏପ୍ରିଲ 30 ଯାଏଁ କ୍ଲାସ୍ ଚାଲିବା ସମ୍ଭାବନା ରହିଛି। ଉଭୟ ଶ୍ରେଣୀ ଲାଗି କ୍ଲାସ୍ ସମୟ ସକାଳ 8ଟା 30ରୁ 10ଟା 30 ଯାଏଁ ରହିବ। ଏ ସମୟ ମଧ୍ୟରେ ତିନୋଟି ପିରିୟଡ଼ ନିଆଯିବ। ସୋମବାରରୁ ଶନିବାର ଯାଏଁ କ୍ଲାସ୍ ଚାଲିବ ଏବଂ ରବିବାର ଛୁଟି ରହିବ। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ପୂର୍ବ ଭଳି ରବିବାର ମଧ୍ୟ କ୍ଲାସ୍ ଚାଲୁ ରହିବ। ସେପଟେ ସ୍ଥାନୀୟ ପାଣିପାଗକୁ ଦେଖି ନବମ ଏବଂ ଏକାଦଶ ଶ୍ରେଣୀ ଲାଗି କ୍ଲାସ୍ ଆରମ୍ଭ ସମୟରେ ପରିବର୍ତ୍ତନ କରାଯାଇପାରେ। ସେଭଳି ଦଶମ ଶ୍ରେଣୀ ଲାଗି ଦିନ 11ଟାରୁ ଅପରାହ୍ନ 4ଟା ଯାଏଁ କ୍ଲାସ୍ ସମୟ ଧାର୍ଯ୍ୟ ହୋଇପାରେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ଉଲ୍ଲେଖ ରହିଛି।
ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ନବମର ଏକାଦଶର କ୍ଲାସ୍ ହେବ। ରବିବାର ନବମ ଏକାଦଶ ଶ୍ରେଣୀର କ୍ଲାସ୍ ହେଉନାହିଁ ଏବଂ ସକାଳ 8:30 ଠାରୁ 10:30 ପର୍ଯ୍ୟନ୍ତ ଏ କ୍ଲାସ୍ ଅନୁଷ୍ଠିତ ହେବ।
ଜଗଦୀଶ ଦାସ ଆମ ରିପୋର୍ଟର ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଜଗଦୀଶ, ଯଦି ଦେଖିବା, ପ୍ରଥମେ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ଖୋଲିଥିଲା ଏବଂ ଏବେ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ମଧ୍ୟ ଗାଇଡଲାଇନ୍ ଆସିଛି ଏବଂ ସରକାର ମଧ୍ୟ ସୂଚନା ଦେଇଛନ୍ତି ଯେ ନବମ ଏବଂ ଏକାଦଶ ଶ୍ରେଣୀ ସେମାନେ ଯାଇପାରିବେ, କ୍ଲାସ୍ ମଧ୍ୟ କରିପାରିବେ।
ବିଲକୁଲ ବିବର୍ତ୍ତନ, ଯେଭଳି ଆପଣ କହୁଥିଲେ ଯେ 8 ତାରିଖରୁ ଖୋଲୁଛି ନବମ ଏବଂ ଏକାଦଶର ଶ୍ରେଣୀ, ସେମାନେ ସିଧାସଳଖ ତାଙ୍କର ସ୍କୁଲକୁ ଯିବେ, ସେଠାରେ ଶିକ୍ଷା ଆହରଣ କରିବେ। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ନିହାତି ଭାବରେ ବର୍ତ୍ତମାନ କରୋନା କାଳରେ ଶିକ୍ଷାବର୍ଷ ଅତି ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ ଯେତେବେଳେ କରୋନାରୁ ସାରା ବିଶ୍ୱ ମୁକୁଳିବାକୁ ଆରମ୍ଭ କରିଛି, ଏ ସମୟରେ ଯଦି ଦେଖିବା ତାହେଲେ ଓଡ଼ିଶା ସବୁଠାରୁ ଆଗରେ ରହିଛି ଏବଂ ଏଠାରେ ମଧ୍ୟ ସଂକ୍ରମଣଙ୍କ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ବହୁ ମାତ୍ରାରେ ହ୍ରାସ ଘଟୁଛି। ତ ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଗୁଡ଼ିକୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଖୋଲାଯାଉଛି। ପ୍ରଥମ ପର୍ଯ୍ୟାୟରେ ଦେଖିବେ ଆପଣ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ, କାରଣ ବୋର୍ଡ ପରୀକ୍ଷା ସେମାନଙ୍କ କ୍ୟାରିୟର କଥା, ଏହାକୁ ଦୃଷ୍ଟିରେ ରଖି ଖୋଲାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖିବା ତାହେଲେ ଗତକାଲି ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ନବମ ଏବଂ ଏକାଦଶ ଶ୍ରେଣୀର ପରୀକ୍ଷା ପାଠପଢା ଆରମ୍ଭ କରାଯିବ। କିନ୍ତୁ ଦଶମ ଦ୍ୱାଦଶ ଶ୍ରେଣୀରେ ଯେଉଁଭଳି ଭାବେ 100 ଦିନ ଟାର୍ଗେଟ ନିଆଯାଇଥିଲା, 100 ଦିନ ଶିକ୍ଷାଦାନ କରାଯିବ, ସେଭଳି ନୁହେଁ। ତାଙ୍କର ତିନିଟି ପିରିୟଡ ପଢାଯିବ, ସକାଳ 10:30ରୁ 8:30ଟାରୁ 10:30 ପର୍ଯ୍ୟନ୍ତ। ଏଇ ଯୋଉ ତିନିଟି ପିରିୟଡରେ ସେମାନେ ପାଠ ପଢିବେ, ସେ ସମୟରେ କୌଣସି ରିସେସ୍ ରହିବ ନାହିଁ, କୌଣସି ବ୍ରେକ୍ ରହିବ ନାହିଁ। ଏକକାଳୀନ ସେମାନଙ୍କୁ ପଢାଯିବ ଏବଂ ପର୍ଯ୍ୟାୟକ୍ରମେ ସେମାନେ ଘରକୁ ଫେରିବେ। ଏବଂ ଦୁଇଟି ସିଫ୍ଟ ମଧ୍ୟ କରାଯାଇଛି। ଯୋଉ ସବୁ ସ୍କୁଲ ଗୁଡ଼ିକରେ ଶିକ୍ଷକ ନାହାନ୍ତି ସେମାନେ ଚାହିଁଲେ ହାୟର କରିପାରିବେ, ରିଟାୟାର ଶିକ୍ଷକ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ହାୟର କରାଯାଇପାରିବ। ଯୋଉମାନଙ୍କର ଯୋଗ୍ୟତା ଅଛି ଏଲିମେଣ୍ଟାରୀରେ ସେମାନେ ପଢଉଛନ୍ତି, ସେମାନେ ହାୟର ସେକେଣ୍ଡାରୀକୁ ମଧ୍ୟ ପଢେଇ ପାରିବେ। ଏଭଳି ମଧ୍ୟ ପ୍ରାବଧାନ କରାଯାଇଛି। ତ ମୋଟାମୋଟି ପର୍ଯ୍ୟାୟକ୍ରମେ ଯଦି ଦେଖିବା ତାହେଲେ ସ୍କୁଲ ଖୋଲିବା ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହୋଇଛି। ଗତକାଲି ଠାରୁ ଅଙ୍ଗନବାଡି ମଧ୍ୟ ଖୋଲିଲାଣି। ଏବେ ରହିଲା ପ୍ରାଥମିକ ଶିକ୍ଷା କଥା। ଯଦି ଦେଖିବା ତାହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ କେବେ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଉଛନ୍ତି, ଯାହା ଆଶା କରାଯାଉଛି ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ମଧ୍ୟ ଆସିପାରେ ଯେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟ ଖୋଲାଯାଇପାରେ, କିନ୍ତୁ ଏକକାଳୀନ ଖୋଲାଯାଇ ନପାରେ, ପର୍ଯ୍ୟାୟକ୍ରମେ ଯେଭଳି ଭାବେ ଆପଣ ଦେଖିଥିବେ।
ଜଗଦୀଶ, ନିଶ୍ଚିତ ରୂପେ ଏ ମଧ୍ୟ ଏକ ଆଶା ଆଶଙ୍କା ଭିତରେ ରହିଛି ଯେ କେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଖୋଲିବ। ଆଉ ଗୋଟେ କଥା ଜଗଦୀଶ, ଯଦି ଆମେ ଦେଖିବା ତାହେଲେ ସିବିଏସ୍ଇର ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ମଧ୍ୟ ବା ପରୀକ୍ଷା ସୂଚୀ ମଧ୍ୟ ଆଜି ପ୍ରକାଶ ପାଇବାରେ ରହିଛି ଏବଂ ସେମାନେ ମଧ୍ୟ ଯେଉଁଭଳି ଭାବରେ କ୍ଲାସ୍ କରୁଥିଲେ ଏବଂ ପିଲାମାନଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା ଏବଂ ତାପରେ ଆଜି ପରୀକ୍ଷା ସୂଚୀ ମଧ୍ୟ ପ୍ରକାଶ ପାଇବା ପାଇଁ ମନ୍ତ୍ରୀ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି।
ନିହାତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସେ ମଧ୍ୟ ଟ୍ୱିଟ୍ ଜରିଆରେ କହିଥିଲେ ଯେ ନିହାତି ଭାବରେ 2 ତାରିଖ, ଫେବୃଆରୀ 2 ତାରିଖରେ ପ୍ରକାଶ କରାଯିବ ବିଜ୍ଞପ୍ତି ଏବଂ କୋଉ ଦିନ କଣ ସେମାନେ ପରୀକ୍ଷା ଦେବେ, କାରଣ ପୂର୍ବରୁ ଆପଣ ଡେଟ୍ ସିଟ୍ ଘୋଷଣା ହୋଇସାରିଛି, ମେ 4ରୁ ଜୁନ 10 ପର୍ଯ୍ୟନ୍ତ ପରୀକ୍ଷା କରାଯିବ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ। କିନ୍ତୁ କୋଉ ଦିନ କଣ ରହିବ, ପ୍ରୋଗ୍ରାମ ସିଡ୍ୟୁଲ କଣ ରହିବ, ରିପୋର୍ଟିଂ ଟାଇମ କଣ ରହିବ, ତାହା ପ୍ରକାଶ ପାଇନାହିଁ। ତାହା ଆଜି ଘୋଷଣା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏବଂ ଏହାପରେ ହିଁ ଛାତ୍ରଛାତ୍ରୀ ମାନଙ୍କର ଦ୍ୱନ୍ଦ୍ୱ ଗୋଟେ ଦୂର ହେଇଯିବ। କିନ୍ତୁ ଅନ୍ତତଃ ସିବିଏସ୍ଇ ଏତିକି ସ୍ପଷ୍ଟ କରିଦେଇଛି ଯେ ସେମାନେ କେବେରୁ କେବେ ପରୀକ୍ଷା ଦେବେ ତାହା ଯଥେଷ୍ଟ
ଯଦିଓ ତାରିଖ ଘୋଷଣା ହୋଇଛି, କିନ୍ତୁ କେବେ କାର୍ଯ୍ୟସୂଚୀ ବା ଅର୍ଥାତ୍ କେଉଁ ଦିନ କ'ଣ ପରୀକ୍ଷା ରହିବ ତାହା ଆଜି ଖୁବ୍ ମନ୍ତ୍ରୀ ଘୋଷଣା କରିବେ ବୋଲି ଯାହା ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ।